କଣ ପାଇଁ କଲ? କଣ ପାଇଁ ଏମିତି ଶୋଇଛ? ଏଠି ବସିକି ବିଛଣାରେ କଣ ପାଇଁ ଶୋଇଛ? ସିଏ ମତେ କୁହ, କୋଉଦିନ ଆସିବ ମତେ କୁହ ବାପା।
ମୃତ୍ୟୁ ଯେ କେତେବେଳେ ଆସିବ କିଏ ବା କହିପାରିବ? ବାପାଙ୍କ ମୃତ ଶରୀର ପାଖରେ ମୁଣ୍ଡ ବାଡ଼େଇ ବାହୁନି ବାହୁନି କାନ୍ଦୁଛି ଝିଅ। ଏ ଦୃଶ୍ୟ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ଯେ କେହି ବ୍ୟକ୍ତିଙ୍କ ଆଖିରୁ ଲୁହ ଗଡ଼ିବ, ଏଥିରେ ସନ୍ଦେହ ନାହିଁ। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଓସ୍ତିଆ ଗ୍ରାମର ଶରତ କୁମାର ସାହୁଙ୍କ ମୃତଦେହ ଆଜି ତାଙ୍କ ଘରୁ ଉଦ୍ଧାର କରାଯାଇଛି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଗଣିଆ ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଘଟଣାରୁ ଜଣାପଡ଼ିଛି ଯେ ଶରତଙ୍କ ସ୍ତ୍ରୀ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘରେ ଏକୁଟିଆ ଶୋଇଥିଲେ ଶରତ। ଶରତ ଜଣେ ଅଟୋ ଚାଳକ ହୋଇଥିବାରୁ ଅଟୋ ଭଡ଼ା ନେବା ପାଇଁ ଆସି କବାଟ ବାଡ଼େଇଥିଲେ ମଧ୍ୟ କେହି ଖୋଲିନଥିଲେ। ପଡ଼ିଶା ଲୋକଙ୍କର ସନ୍ଦେହ ହେବାରୁ ସେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ। ବାରିପଟ କବାଟ ଭାଙ୍ଗି ଘର ଭିତରେ ପଶିଲା ବେଳକୁ ଶରତ କବାଟ ପାଖରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ଗଣିଆ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ। ଶରତଙ୍କ ଅକାଳ ମୃତ୍ୟୁରେ ତାଙ୍କ ପରିବାରରେ ଗଭୀର ଶୋକର ଛାୟା ଖେଳିଯାଇଥିବା ବେଳେ ଗଣିଆ ମେଡିକାଲରେ ଓଡ଼ିଶା ଡ୍ରାଇଭର ମହାସଂଘର ଗଣିଆ ଶାଖା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।